ଆମଲା ଆଚାର କରନ୍ତୁ ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ସରୋଜିନ କୁକିଂ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏ ଆଚାର ମୁଁ କେମିତି ପ୍ରସ୍ତୁତ କରୁଛି। ଚାଲନ୍ତୁ, ବର୍ତ୍ତମାନ ଗୋଟେ ଆଚାର ମୁଁ କରିକି ଦେଖେଇବି ଆମଲାର। ଆଉ ସେ ଆଚାରଟା କେମିତି ପ୍ରସ୍ତୁତ କରିବି ଆପଣମାନଙ୍କୁ ଦେଖେଇବି। ଫାଷ୍ଟ ଦେଖନ୍ତୁ, ଆମଲାକୁ ମୁଁ ବଏଲ୍ କରିଦେଲି ପ୍ରେସର କୁକରରେ ଆଉ ଟିକେ ଲୁଣ ପକେଇଛି। ତାପରେ କ'ଣ କରିବି ନେକ୍ସଟ ଦେଖିବେ ଆପଣମାନେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଲଙ୍କା ଗୁଡ଼ା, ଶୁଖିଲା ଲଙ୍କା ଏମିତି ଭାଜିଲି। ତାପରେ ସେମ୍ ମେଥି ବି ସେମିତି ପକେଇଦେବି। ଗୋଟେ ସାଇଡ଼୍ କରିଦେଲି ଲଙ୍କା। ହାଲକା ଭଜା ହେବ, ବେଶୀ ଭଜା ହେବନି। ନେକ୍ସଟ ସୋରିଷ ସବୁ ଗୋଟେ ଗୋଟେ ଚାମଚ। ଆଉ ଏଇ ଏଡ଼ିକିଟି ଗୋଟେ କପ୍ ଟାଇପ୍ରେ ମୁଁ ଧଣିଆ ନେଇଛି। ଏସବୁ ମୁଁ ପକାଇ ଦେଉଛି। ସବୁ ହାଲକା ହିଁ ଭଜା ହେବ। ମିନିଟ୍ ଏସବୁ ଆମଲାକୁ ମୁଁ ବଏଲ୍ କରିଦେଇଛି। ଦେଖନ୍ତୁ କେମିତି ତା ଭିତର ସବୁ ଫାଟି ଯାଇଛି। ଆଉ ତାପରେ ମୁଁ ଗୋଟେ ଛଣାରେ ଛାଣିଦେବି। ତାପରେ ନେକ୍ସଟ ଦେଖନ୍ତୁ, ମୁଁ ଯେହେତୁ ବଏଲ୍ କରିଥିଲି ଆଉ ଏମିତି ଭାବେ ତାକୁ ଗୋଟେ ଗୋଟେ ପିସ୍ ହେଇଯାଉଛି। ସେ କେମିତି ଏମିତି ଧରୁ ଧରୁ ଦେଖନ୍ତୁ, ପଛପଟ ସାଇଡ଼୍ କିଛି ଭାଙ୍ଗିବା ପାଇଁ ପଡ଼ୁନି। ଖାଲି ଏମିତି ଧରୁ ଧରୁ କେତେ ସୁନ୍ଦର ଭାବେ ପିସେସ୍ ହେଇଯାଉଛି ଦେଖନ୍ତୁ। ତାପରେ ଏମିତି ଭାବେ ମୁଁ ଖରାରେ ଗୋଟେ ଘଣ୍ଟା ଶୁଖେଇବି। ଏ ମସଲା ତ ମୁଁ ହାଲକା ଭାଜିଥିଲି। ବର୍ତ୍ତମାନ ଏ ମସଲା ଗୁଡ଼ା ମୁଁ ଶିଳରେ ତାକୁ ପାଉଡ଼ର କରିବି, ଗ୍ରାଇଣ୍ଡରରେ କରୁନି। ଏଇଟା ତ ରିଅଲ୍ ଟେଷ୍ଟ ହେବ, ସେଥିପାଇଁ ଆପଣମାନେ ଏଇଭଳି କରନ୍ତୁ। ଆଉ କେମିତି ଲାଗୁଛି ମୋତେ ଭିଡ଼ିଓ ମାଧ୍ୟମରେ କହିବେ। ବର୍ତ୍ତମାନ ମୁଁ ଖରାରୁ ଆଣି ସାରିଲି। ଦେଖନ୍ତୁ, ଏଇସବୁ ପିସ୍ ହେଇଛି। ତା ଭିତରୁ ତ ମଞ୍ଜି ଗୁଡ଼ା ମୁଁ ସବୁ ବାହାର କରିଦେଇଛି। ତାପରେ ଦେଖନ୍ତୁ କେମିତି ପ୍ରସ୍ତୁତ କରୁଛି। ଆମଲା ପଡ଼ିଗଲା ଆଉ ତାପରେ ମସଲା ସେସବୁ କହିଥିଲି ତା ଉପରେ ପଡ଼ିଲା। ମାନେ ଲୁଣ ପଡ଼ିଲା ଗୋଟେ ଚାମଚ। ତାପରେ ଦେଖନ୍ତୁ, ସୋରିଷ ତେଲ ମୁଁ ସବୁ ଗରମ କରିଦେଇଛି। କଞ୍ଚା ସୋରିଷ ତେଲ ବିଲକୁଲ ବି ଦେବେନି। ସୋରିଷ ତେଲ 150 ଗ୍ରାମର ସୋରିଷ ତେଲ ମୁଁ ଆ ଭିତରେ ଆଡ଼୍ କରିବି। ଦେଖନ୍ତୁ, ଅଳ୍ପ କିଛି ପକା ହେଲା ଆଉ ଭଲ ଭାବେ ମିକ୍ସିଂ ହେବ। ଗୋଟେ ଡବାକୁ ମୁଁ ପରିଷ୍କାର ଭାବେ ଧୋଇ ଦେଇଛି। ଆପଣମାନେ ଏମିତି କରିବେ। ତାପରେ ଦେଖନ୍ତୁ, ଆଚାର ମୋର ପ୍ରସ୍ତୁତ ହୋଇଯାଇଛି। ଆଉ ମୁଁ ଆ ଭିତରେ ସବୁ ରଖିଦେବି। ଆଉ ଆଚାରକୁ ଆପଣମାନେ ଯାହା ବି ହେଲେ ଗୋଟେ ବର୍ଷ ପର୍ଯ୍ୟନ୍ତ ରଖିଲେ ବି କିଛି ବି ଖରାପ ହେବନି। ଆଉ ଆପଣମାନେ ଏଇଭଳି ଟାଇପ୍ର ହିଁ କରିବେ। ବର୍ତ୍ତମାନ ଡବାରେ ପ୍ରଥମେ ସେ ସୋରିଷ ତେଲ ଟିକେ ତଳେ ଦେଇଦେବା, ତା ଉପରେ ହିଁ ଦିଆହେବ ଆଚାର। ଦେଖନ୍ତୁ, ବର୍ତ୍ତମାନ ଅଲମୋଷ୍ଟ ଆଚାର ମୋର ରେଡ଼ି ହୋଇଯାଇଛି। ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଆଉ ଏଇଭଳି ଆଚାର କରନ୍ତୁ। ଆଉ ତା ଉପରେ ଦେଖନ୍ତୁ, ମୁଁ ତେଲ ଦେଇଦେଇଛି। ଆଉ ରଖୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।